ହର ହର ମହାଦେବ, ଓମ୍ ନମ ଶିବାୟ। ପ୍ରିୟ କୁମ୍ଭ ରାଶି, ଆଜିର ଭିଡିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଆଜି ଆମେ ଆଗାମୀ 2026 ଜୁଲାଇ ମାସର 22 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ ବିଷୟରେ କଥା ହେବା। ଆପଣଙ୍କ ପାଇଁ କେଉଁ ତାରିଖରେ ସାବଧାନ ସତର୍କ ରହିବାକୁ ପଡ଼ିବ, କେଉଁ ତାରିଖ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ଆଣିଦେବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ ଯେଉଁ ଦିନ ଆପଣଙ୍କ ପାଇଁ ଅଶୁଭତ୍ୱ ଅଛି, କ'ଣ ଉପାୟ କରିବା ଦରକାର, ସେ ସବୁ ମୁଁ କହିବି। ଏବେ ସମୟ ଆପଣଙ୍କୁ କିଛି ଗୋଟେ ଦବାକୁ ଯାଉଛି। ଏବେ ଖୁସିର ବାଜା ଆପଣଙ୍କ ଜୀବନରେ ମଧ୍ୟ ବାଜିବ, ତେବେ ଯାହା ଆପଣଙ୍କୁ କିଛି ନୂତନତା ପ୍ରଦାନ କରିବ। ଏହା ପୂର୍ବରୁ ଯଦି ଆପଣ ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଏବଂ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ କରିବାକୁ ଚାହାନ୍ତି, ସୁଖ ସମୃଦ୍ଧି ଲାଭ କରିବାକୁ ଚାହାନ୍ତି, ତେବେ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ ଆପଣ ହର ହର ମହାଦେବ, ଓମ୍ ନମ ଶିବାୟ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଛୋଟିଆ ଲାଇକ୍ ମୋତେ ଏମିତି ନୂଆ ନୂଆ ଭିଡିଓ ବନେଇବାରେ ବହୁତ ପ୍ରେରଣା ଦେଉଛି। ତେବେ ଏବେ ଆସନ୍ତୁ କଥା ହେବା। ତେବେ କୁମ୍ଭ ରାଶି, ଯଦି ସର୍ବପ୍ରଥମେ ଆମେ ଜୁଲାଇ 22 ତାରିଖ ବିଷୟରେ କଥା ହେବା। ଜୁଲାଇ 22 ତାରିଖ ଦିନଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଏବଂ ସଫଳତାପୂର୍ଣ୍ଣ ରହିବ। ଚନ୍ଦ୍ରଙ୍କର ଅନୁକୂଳ ସ୍ଥିତି ଯୋଗୁଁ ଆପଣଙ୍କ ମନରେ ନୂଆ ଉତ୍ସାହ ଦେଖାଦେବ ଏବଂ ପ୍ରତିଟି କାର୍ଯ୍ୟକୁ ଆପଣ ସଠିକ ସମୟରେ ଶେଷ କରିପାରିବେ। କ୍ୟାରିୟର ବିଷୟରେ କଥା ହେବା। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ସିନିୟର ଏବଂ ସହକର୍ମୀମାନେ ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରିବେ। ଯେକୌଣସି ଅଟକି ରହିଥିବା କାମ ଆଜି ପୂରଣ ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ବଡ଼ ଲାଭର ଯୋଗ ଅଛି। ନୂଆ ଗ୍ରାହକ, ନୂଆ ଯୋଗାଯୋଗ ଦ୍ୱାରା ବ୍ୟବସାୟ ଆଗକୁ ବଢ଼ିବାର ମଧ୍ୟ ନଜର ଆସୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ପଢ଼ାପଢ଼ିରେ ଏକାଗ୍ରତା ବୃଦ୍ଧି ପାଇବ। ଜଟିଳ ବିଷୟଗୁଡ଼ିକୁ ସହଜରେ ବୁଝିପାରିବେ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଆଜି କୌଣସି ଭଲ ଖବର ଆପଣଙ୍କୁ ମିଳିପାରେ, ନତୁବା ଯେଉଁଭଳି ଭାବରେ ଆପଣ ଟାଇମ୍ ଟେବୁଲ ପ୍ରସ୍ତୁତ କରିଥିଲେ ବା ପ୍ଲାନିଂ କରିଥିଲେ, ଦିନର ଟାର୍ଗେଟ ରଖିଥିଲେ କି ମୁଁ ମୋର ପାଠପଢ଼ାରେ ଏତିକି କମ୍ପ୍ଲିଟ୍ କରିବି, ତେବେ ସୁନିଶ୍ଚିତ ରୂପରେ ଆପଣ କମ୍ପ୍ଲିଟ୍ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ମଜବୁତ ରହିବ। ଆୟର ନୂଆ ଉତ୍ସ ସୃଷ୍ଟି ହେବାର ସମ୍ଭାବନା ଅଛି। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି ବା ଚାକିରି କ୍ଷେତ୍ରରେ ଦରମା ପ୍ରାପ୍ତ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେତିକି ପର୍ଯ୍ୟାପ୍ତ ନାହିଁ, ଆପଣ ନୂତନ ଆୟର ଉତ୍ସ ଚାହାନ୍ତି, କିଛି ସାଇଡ୍ର ଇନକମ୍ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି ଆଇଡିଆ ମିଳିପାରେ ଏବଂ ଆପଣଙ୍କୁ ସେହି ସବୁ ଜିନିଷରେ ମଧ୍ୟ ପଜିଟିଭ ଦେଖିବାକୁ ମିଳିପାରେ ବା ଆପଣଙ୍କୁ କାହାର ବୁଦ୍ଧି ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ବେପାର ବାଣିଜ୍ୟକୁ ବୃଦ୍ଧି କରିପାରନ୍ତି। ପୂର୍ବରୁ କାହାକୁ ଧାର ଦେଇଥିବା ଟଙ୍କା ଆଜି ଫେରସ୍ତ ମିଳିପାରେ। ବହୁତ ଦିନରୁ କୌଣସି ସ୍ଥାନରେ ଅଟକି ରହିଥିବା ଅର୍ଥ ଆପଣ ଫେରସ୍ତ ପାଇପାରନ୍ତି। ପୂର୍ବରୁ କାହାକୁ ଆଜି ଫେରସ୍ତ ପାଇବେ। ନିବେଶ ପାଇଁ ଦିନଟି ମଧ୍ୟ ଶ୍ରେଷ୍ଠ ଅଛି। କୌଣସି ସ୍ଥାନରେ ଅଧିକ ଲାଭ ପାଇଁ ଆପଣ ଆଜି ଅର୍ଥକୁ ନିବେଶ କରିପାରନ୍ତି। ସମ୍ପର୍କର କଥା ହେବା। ପାରିବାରିକ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ଏବଂ ନିବିଡ଼ ହେବ, ଯାହା ଆପଣଙ୍କ ପାରିବାରିକ ସୁଖକୁ ବୃଦ୍ଧି କରାଇବ। ପ୍ରେମ ଜୀବନରେ ଥିବା ବ୍ୟକ୍ତିମାନେ ଆଜି ପରସ୍ପର ସହିତ ଖୁସିରେ ସମୟ ବିତାଇବେ ଏବଂ କୌଣସି ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ ବା ଆପଣ ଆପଣଙ୍କର ପାର୍ଟନରକୁ କୌଣସି ଉପହାର ଦେଇପାରନ୍ତି, ଯାହା ଆପଣଙ୍କର ସମ୍ପର୍କରେ ମଧୁରତା ଆଣିବ ଏବଂ ଖୁସି ମଧ୍ୟ ଆଣିବ। ସ୍ୱାସ୍ଥ୍ୟର କଥା ବା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ ଏବଂ ଆପଣ ଶାରୀରିକ, ମାନସିକ ସ୍ତରରେ ଫୁର୍ତ୍ତିଲା ଅନୁଭବ କରିବେ। ତଥାପି ଯଦି ବାହାର ଖାଦ୍ୟ ଖାଉଛନ୍ତି ବା ବାହାର ଖାଦ୍ୟ ଖାଇବା ଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଜକୁ ହାଇଡ୍ରେଟ୍ ରଖନ୍ତୁ। ପ୍ରଚୁର ପରିମାଣରେ ଜଳ ପିଅନ୍ତୁ, ନଚେତ୍ ମୁଣ୍ଡ ବିନ୍ଧା ପରି ସମସ୍ୟା ଦେଖାଦେଇପାରେ। ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ଜଳ ଆବଶ୍ୟକ। ଯଦି ଶୁଭ ରଙ୍ଗ ବିଷୟରେ କୁହେ, ତେବେ ବନ୍ଧୁ, ଆପଣଙ୍କ ପାଇଁ ସେଦିନର ଶୁଭ ରଙ୍ଗ ଆଉ ଶୁଭ ସଂଖ୍ୟା। ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଆଉ ଆକାଶୀ। ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ବିଷୟରେ କଥା ହେବା। ଯଦି ଆପଣଙ୍କର ଜନ୍ମ ଜାତକରେ କୌଣସି ଗ୍ରହ ସ୍ଥିତି ଖରାପରେ ଅଛି ଆଉ ଆପଣଙ୍କର ସମୟ ବହୁତ ଖରାପ ଚାଲିଛି, ଯେଉଁଭଳି ଭାବରେ ମୁଁ କହୁଛି ଆପଣଙ୍କ ସହିତ ଘଟୁନି, ତେବେ ଆପଣ ସୁନିଶ୍ଚିତ ରୂପରେ ସେଦିନ ଏହି ଉପାୟକୁ କରନ୍ତୁ। ଆଜି ଶୁଭଫଳକୁ ବା ଆଜି ଦିନର ସେଦିନର ଶୁଭତ୍ୱକୁ ଆହୁରି ଲାଭ କରିବା ପାଇଁ ଆପଣଙ୍କ ପାଇଁ ସରଳ ଉପାୟ ହେଉଛି ଶନିଙ୍କର ମନ୍ତ୍ର। ସନ୍ଧ୍ୟାରେ ଶନିଦେବଙ୍କ ଉଦ୍ଦେଶ୍ୟରେ ଓಂ ଶଂ ଶନୀଶ୍ୱରାୟ ନମ ଏହି ମନ୍ତ୍ରକୁ 24 ଥର ଜପ କରନ୍ତୁ।
ହନୁମାନଙ୍କର ଆରାଧନା କରନ୍ତୁ, ହନୁମାନ ଚାଲିସା ପାଠ କରନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି, ବାଧାବିଘ୍ନ ଜୀବନରୁ ଦୂର କରିବ ଏବଂ ଆପଣଙ୍କୁ ସାହସ ଭରିଦେବ। ପକ୍ଷୀମାନଙ୍କର ସେବା କରନ୍ତୁ। ଘରର ଛାତ କିମ୍ବା ବାହାରେ ପକ୍ଷୀମାନଙ୍କ ପାଇଁ ପାଣି ବା ଶସ୍ୟର ଗିନା ରଖନ୍ତୁ ଏବଂ ତାଙ୍କୁ ସହଯୋଗ କରନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚିନ୍ତ ବହୁତ ଭଲ ରହିବ। ଏବେ ଆସନ୍ତୁ ଆମେ 23 ଜୁଲାଇ ବିଷୟରେ କଥା ହେବା। ଏହା ପୂର୍ବରୁ ଯଦି ଆପଣ ମୋର ଭିଡିଓକୁ ଏପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ରୂପରେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ଯଦି କୁମ୍ଭ ରାଶି 23 ଜୁଲାଇ କଥା କହିବି, କୁମ୍ଭ ରାଶି ପାଇଁ 23 ଜୁଲାଇ ତାରିଖ ଦିନଟି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭାଗ୍ୟଶାଳୀ, ପ୍ରଗତିଶୀଳ ରହିବ। ଆଜି ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଆପଣଙ୍କର ରୋଜଗାର, ସାମାଜିକ ପ୍ରତିଷ୍ଠାରେ ବଡ଼ ବୃଦ୍ଧି ଘଟିବ। ଅଫିସରେ ଆପଣଙ୍କର ନେତୃତ୍ୱ ନେବା କ୍ଷମତାର ପ୍ରଶଂସା ହେବ। ନୂଆ ଦାୟିତ୍ୱ କିମ୍ବା ପଦୋନ୍ନତି ସମ୍ବନ୍ଧୀୟ ଚର୍ଚ୍ଚା ଆଗକୁ ବଢ଼ିପାରେ। ବ୍ୟବସାୟ ସମ୍ପ୍ରସାରଣ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କୌଣସି ପୁରୁଣା ନିବେଶରୁ ଆଜି ବଡ଼ ଧରଣର ଆର୍ଥିକ ଲାଭ ମିଳିବାର ସମ୍ଭାବନା ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ବହୁତ ଭଲ ରହିବ। କଠିନରୁ କଠିନ ପରିଶ୍ରମ କରିବେ ଏବଂ କଠିନରୁ କଠିନ ଯାହା ବି ପ୍ରୋଜେକ୍ଟ ଅଛି, ସହଜରେ ଆପଣ ଶେଷ କରିପାରିବେ। ଉଚ୍ଚ ଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ନିଜ ପ୍ରୟାସରେ ସଫଳତା ପାଇବେ ଏବଂ ଆପଣଙ୍କୁ ଯାହା ଆପଣଙ୍କର ଦିନଚର୍ଯ୍ୟା ଥିବ, ସେଇ ଅନୁସାରେ ପୂରଣ କରିବେ ବା ଯୋଉ ଛୋଟ ମୋଟ ଯଦି ଆପଣଙ୍କର ଟେଷ୍ଟ ଅଛି, ସେଥିରେ ଆପଣ ବହୁତ ଭଲ କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଅତ୍ୟନ୍ତ ଶୁଭ। ଆୟର ଏକ ସ୍ଥାୟୀ ଉତ୍ସ ମିଳିପାରେ ବା ଆପଣ ଯଦି ନିଜ ଜୀବନରେ ଏକ୍ସଟ୍ରା ଇନକମ୍ କଥା ଚିନ୍ତା କରୁଥିଲେ, ତେବେ ଆପଣଙ୍କୁ କୌଣସି ପ୍ଲାନିଂ ହେବାର ବା ପ୍ଲାନ୍ ଅନୁସାରେ ଆପଣଙ୍କୁ କିଛି ଯୋଜନା ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଭବିଷ୍ୟତ ପାଇଁ ନୂଆ ସେଭିଙ୍ଗସ୍ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପାଇଁ ଆଜି ଯୋଜନା କରିପାରନ୍ତି। ପାରିବାରିକ ଜୀବନ ଆନନ୍ଦମୟ ହେବ। ପରିବାରର ବରିଷ୍ଠ ସଦସ୍ୟ ଏବଂ ପିତା ମାତାଙ୍କ ଠାରୁ ପୂର୍ଣ୍ଣ ସହଯୋଗ, ଆଶୀର୍ବାଦ ଆପଣଙ୍କୁ ମିଳିବ। ପରିବାରର ସପୋର୍ଟ ଆପଣଙ୍କ ଉପରେ 100% ଅଛି ବନ୍ଧୁ। ତେବେ ନ ଚିନ୍ତା ନ କରି ପରିବାରର ସହଯୋଗରେ ଆପଣ ଆଗକୁ ବଢ଼ନ୍ତୁ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ଆଜି ପରସ୍ପର ସହ ଭବିଷ୍ୟତକୁ ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ପରସ୍ପର ପ୍ରତି ଆପଣଙ୍କର ଆବେଗ ବୁଝାମଣା ମଧ୍ୟ ଉତ୍ତମ ରହିବ, ଯାହା ଆପଣଙ୍କୁ ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି କରାଇବ। ଆପଣଙ୍କର ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ କଥା ହେବା। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ମାନସିକ ସ୍ତରରେ ପ୍ରସନ୍ନତା ଅନୁଭବ କରିବେ। ନିଜର ଦୈନନ୍ଦିନ ରୁଟିନରେ ମେଡିଟେସନ କିମ୍ବା ହାଲକା ବ୍ୟାୟାମ ସାମିଲ କଲେ ଶରୀର ଆହୁରି ଫୁର୍ତ୍ତିଲା ରହିବ। ସେଦିନ ଆପଣଙ୍କ ପାଇଁ ଶୁଭ ରଙ୍ଗ ବା ଶୁଭ ସଂଖ୍ୟା ବିଷୟରେ ଯଦି କଥା ହେବି, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ ଆଉ ନୀଳ ରଙ୍ଗ। ଶୁଭ ସଂଖ୍ୟା ହେଉଛି 5। ସେ ଦିନଟିକୁ ଆଉ ଟିକେ ଶୁଭପ୍ରଦ କରିବା ପାଇଁ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ସକାଳେ ଭଗବାନ ବିଷ୍ଣୁ କିମ୍ବା ଶ୍ରୀକୃଷ୍ଣଙ୍କ ଆଗରେ ଘିଅ ଦୀପଟି ଜାଳନ୍ତୁ ଏବଂ ହଳଦିଆ ଫୁଲ ଚଢ଼ାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଗରିବଙ୍କୁ ସାହାଯ୍ୟ, ଯଦି ସମ୍ଭବ କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଶସ୍ୟ କିମ୍ବା ଖାଦ୍ୟ ଦାନ କରନ୍ତୁ। ଏହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସହଯୋଗ କରିବ। ଏବେ 24 ଜୁଲାଇ ବିଷୟରେ କଥା ହେବା। ଏହା ପୂର୍ବରୁ ଯଦି ଆପଣ ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ରୂପରେ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ। ମୋର ଏଇ ଛୋଟିଆ ପ୍ରୟାସକୁ ନିଶ୍ଚିତ ଉତ୍ସାହର ସହିତ ଗ୍ରହଣ କରନ୍ତୁ। ତେବେ ବନ୍ଧୁ, ଜୁଲାଇ 24 ତାରିଖ ଦିନଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଚନ୍ଦ୍ରଙ୍କର ସ୍ଥିତି କାରଣରୁ ଦିନର ପ୍ରଥମ ଭାଗରେ କିଛି ମାନସିକ ଚାପ ରହିପାରେ, କିନ୍ତୁ ଅପରାହ୍ନ ପରେ ସ୍ଥିତିର ସୁଧାର ଆସିବ ଏବଂ ଅଟକି ରହିଥିବା କାମଗୁଡ଼ିକ ଗତିଶୀଳ ହେବାକୁ ଲାଗିବ। କର୍ମକ୍ଷେତ୍ରରେ କାମର ବୋଝ ଟିକେ ଅଧିକ ରହିପାରେ। ସହକର୍ମୀମାନଙ୍କ ସହ କଥାବାର୍ତ୍ତା ବେଳେ ନିଜ ବାଣୀ ଉପରେ ସଂଯମତା ରଖନ୍ତୁ, ନଚେତ୍ ଅନାବଶ୍ୟକ ଯୁକ୍ତିତର୍କ ହୋଇପାରେ। ଆଜି କୌଣସି ବଡ଼ ଆର୍ଥିକ ବିପଦ କିମ୍ବା ନୂଆ ପାର୍ଟନରସିପ୍ କରନ୍ତୁ ନାହିଁ ବା ବ୍ୟବସାୟରେ କିଛି ନୂଆ ଅର୍ଥ ଲଗାନ୍ତୁ ନାହିଁ। ପୁରୁଣା ଗ୍ରାହକମାନଙ୍କ ସହ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ନିଜ ବ୍ୟବହାରରେ ଉତ୍ତମତା ଆଣିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରୁ ମନ ଦୂରେଇ ଯାଇପାରେ କିମ୍ବା ଏକାଗ୍ରତାରେ ସାମାନ୍ୟ ଅଭାବ ଦେଖାଦେଇପାରେ। କୌଣସି ପ୍ରୋଜେକ୍ଟ କିମ୍ବା ଆସାଇନମେଣ୍ଟ ପୂରଣ କରିବା ପାଇଁ ବରିଷ୍ଠ ବ୍ୟକ୍ତି କିମ୍ବା ଶିକ୍ଷକଙ୍କ ପରାମର୍ଶ ନେବା ଲାଭଦାୟକ ହେବ ଏବଂ ଆପଣଙ୍କୁ ଏଥିରେ ନିଶ୍ଚିନ୍ତ ସହଯୋଗ ମିଳିବ।
ଆଜି ହଠାତ୍ କୌଣସି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଜୀବନରେ ବଢ଼ିପାରେ, ଯାହା ଆପଣଙ୍କର ବଜେଟକୁ ପ୍ରଭାବିତ କରିବ। କାହାକୁ ଟଙ୍କା ଉଧାର ଦେବା କିମ୍ବା ନେବା ଠାରୁ ଦୂରେଇ ରୁହନ୍ତୁ ଏବଂ ସେୟାର ମାର୍କେଟରେ ନିବେଶ କରିବା ପାଇଁ ଦିନଟି ଅନୁକୂଳ ନୁହେଁ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଲସ୍ ହେବାର ସମ୍ଭାବନା ମଧ୍ୟ ଦେଖାଦେଇପାରେ। ଜୀବନସାଥୀଙ୍କ ସହ ଛୋଟ ଛୋଟ କଥାକୁ ନେଇ ମନମାଳିନ୍ୟ ହେବାର ସମ୍ଭାବନା ଅଛି, ତେଣୁ ଧୈର୍ଯ୍ୟର ସହ ପରିସ୍ଥିତିକୁ ସମ୍ଭାଳନ୍ତୁ। ପରିବାରରେ କୌଣସି ବୟସ୍କ ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ପରିବେଶ ଶାନ୍ତ ହେବ, ଏଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଯଦି କଥା ହେବା, ଅତ୍ୟଧିକ ଚିନ୍ତା, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଣ୍ଡ ବିନ୍ଧା କିମ୍ବା କ୍ଳାନ୍ତି ଅନୁଭବ ହୋଇପାରେ। ବାହାରର ଖାଦ୍ୟ ଏବଂ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଠାରୁ ନିଜକୁ ଦୂରେଇ ରଖନ୍ତୁ। ପେଟ ସମସ୍ୟା ମଧ୍ୟ ଦେଖାଦେଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ସେଦିନ ଆପଣଙ୍କ ପାଇଁ ଶୁଭ ରଙ୍ଗ ବା ଶୁଭ ସଂଖ୍ୟା ହେଉଛି, ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2। ଯଦି ପ୍ରତିକାର ବିଷୟରେ କଥା ହେବା, ଯାହା ବି ଅଶୁଭତ୍ୱ ଅଛି ତାକୁ ଖଣ୍ଡନ କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ, ସେଦିନର ଶୁଭତ୍ୱକୁ ବଢ଼ାଇବା ପାଇଁ, ବାଧାବିଘ୍ନ ଦୂର କରିବା ପାଇଁ ଏକ ସରଳ ପ୍ରତିକାର ହେଉଛି ଭଗବାନ ଶିବଙ୍କର ପୂଜା କରନ୍ତୁ, ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ବା ଓମ୍ ନମ ଶିବାୟ ଜପ କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ମୁଖ୍ୟ ପ୍ରତିକାର ହେଉଛି ଆପଣ ଶନିଙ୍କର ମନ୍ତ୍ର ଜପ କରନ୍ତୁ ବା ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ଜପ କରନ୍ତୁ। କିଛି ଧଳା ଜିନିଷ ମାନସିକ ଶାନ୍ତି ପାଇଁ କୌଣସି ଗରିବ ବ୍ୟକ୍ତିଙ୍କୁ ଚାଉଳ କିମ୍ବା ଚିନି ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ। ହନୁମାନ ଚାଳିଶା ପାଠ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ଏହା ଆପଣଙ୍କ ନକାରାତ୍ମକ ଶକ୍ତିରୁ ଦୂରେଇ ରହିବା ପାଇଁ ମଧ୍ୟ ଉତ୍ତମ ରହିବ। ପୂର୍ବରୁ ବି କହିଛି, ଆପଣଙ୍କ ପାଇଁ ଏହା ବହୁତ ଭଲ। ଏବେ ଆସନ୍ତୁ 25 ଜୁଲାଇ ବିଷୟରେ କଥା ହେବା। ଏହା ପୂର୍ବରୁ ତେବେ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୋର ଛୋଟିଆ ପ୍ରୟାସରେ ନିଶ୍ଚିନ୍ତ ମୋତେ ଭଲ ଲାଗିବ। ଜୁଲାଇ 25 ତାରିଖ ଦିନଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଉତ୍ସାହଜନକ ଶୁଭ ରହିଛି। ପୂର୍ବ ଦିନର ମାନସିକ ଚାପ ଦୂର ହେବ। ଭାଗ୍ୟର ସହଯୋଗ ଯୋଗୁଁ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର କାର୍ଯ୍ୟ ଦକ୍ଷତା ଦେଖି ବସ୍ କିମ୍ବା ସିନିୟର ମାନେ ବହୁତ ପ୍ରସନ୍ନ ହେବେ ଏବଂ କୌଣସି ଶୁଭ ଖବର ମିଳିପାରେ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବାର ଯୋଗ ରହିଛି। କୌଣସି ନୂଆ ଯୋଜନା କିମ୍ବା ଚୁକ୍ତିପତ୍ର ସ୍ୱାକ୍ଷର କରିବା ପାଇଁ ଆଜି ଦିନଟି ଶ୍ରେଷ୍ଠ ଅଟେ। ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ଫେରିଆସିବ। ପାଠପଢ଼ାରେ ସେମାନେ ଭଲ ପ୍ରଦର୍ଶନ କରିବେ। ଉଚ୍ଚ ଶିକ୍ଷା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି କୌଣସି ସକାରାତ୍ମକ ଫଳାଫଳ ମିଳିପାରେ ବା ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କ କ୍ଷେତ୍ରରେ କିଛି ପଜିଟିଭ ଦେଖାଦେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଅତ୍ୟନ୍ତ ମଜବୁତ ରହିବ। ଆୟର ନୂଆ ପନ୍ଥା ଉତ୍ପନ୍ନ ହେବ। ପୁରୁଣା ଜମିବାଡ଼ି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ବିବାଦର ସମାଧାନ ହୋଇ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ଆସିବାର ଆର୍ଥିକ ଲାଭ ମଧ୍ୟ ଦେଖାଦେଉଛି। ପାରିବାରିକ ଜୀବନ ସୁଖମୟ ହେବ। ପରିବାରରେ ହସ ଖୁସିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ ଏବଂ ଆପଣ ନିଜ ସାଥୀଙ୍କ ସହ କୌଣସି ଦୂର ସ୍ଥାନକୁ ବୁଲିବାକୁ ଯିବାର ମଧ୍ୟ ଯୋଜନା କରିପାରନ୍ତି ବା ପ୍ରେମୀ ଯୁଗଳ ପରସ୍ପର ସହିତ ଉତ୍ତମ ସମୟ ବିତାଇ ପାରନ୍ତି। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ ଏବଂ ଆପଣ ଭିତରୁ ସକାରାତ୍ମକ ଶକ୍ତି ଅନୁଭବ କରିବେ। ନିଜକୁ ଅଧିକ ଫିଟ୍ ରଖିବା ପାଇଁ ସକାଳେ ଯୋଗ କିମ୍ବା ହାଲୁକା ବ୍ୟାୟାମର ଅଭ୍ୟାସ କରନ୍ତୁ। ସେଦିନ ଆପଣଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ସଂଖ୍ୟା ହେଉଛି, ଶୁଭ ରଙ୍ଗ ହେଉଛି ଗୋଲାପୀ, ହାଲୁକା ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 3। ଯଦି ସେ ଦିନଟିକୁ ଶୁଭ ଫଳକୁ ଆହୁରି ବଢ଼ାଇବା ପାଇଁ ଆପଣଙ୍କ ପାଇଁ ସରଳ ପ୍ରତିକାର ହେଉଛି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ମାନସିକ ସୁଖ ସମୃଦ୍ଧି ପାଇଁ ଓମ୍ ଶ୍ରୀ ଲକ୍ଷ୍ମୀ ନମ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। କାଉମାନଙ୍କୁ ଆହାର ଦିଅନ୍ତୁ। ଘରୁ ବାହାରିବା ସମୟରେ କାଉ କିମ୍ବା ପକ୍ଷୀଙ୍କୁ କିଛି ରୁଟି ବା ଶସ୍ୟ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କର ଦିନଟିକୁ ସୁଖମୟ, ସମୃଦ୍ଧିମୟ କରିବ। ଯଦି ମୋର ଏହି ଛୋଟିଆ ପ୍ରୟାସଟି ଆଉ ମୋର ଏହି ରାଶିଫଳ ଆପଣଙ୍କୁ ଭଲ ଲାଗିଛି, ତେବେ ମୋର ଭିଡିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏହା ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି। ରହୁଛି, ଧନ୍ୟବାଦ।